ହ୍ୟାଲୋ ଭ୍ରେ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ନବୀନ ସରକାର ଆରମ୍ଭ କରିବେ ମୋ ଘର ଯୋଜନା। ଯେଉଁମାନଙ୍କୁ ପକ୍କା ଘର ମିଳିନି, ଏବେ ପକ୍କା ଘର ଯୋଗାଇ ଦେବେ ନବୀନ ପଟ୍ଟନାୟକ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଉତ୍ତର ପୂର୍ବରୁ ଗଡ଼ିବ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଏକ୍ସପ୍ରେସକୁ ଶୁଭାରମ୍ଭ କରିବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ, ବଦଳିବ ଭିତରକନିକାର ରୂପରେଖ। ସେପଟେ ଭିତରକନିକା ଜାତୀୟ ଉଦ୍ୟାନର ରୂପରେଖ ବଦଳିବ। ଏହାକୁ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ନବୀନ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ 8 କୋଟି 58 ଲକ୍ଷ 53 ହଜାର ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଷଙ୍କ ଠାରେ ବ୍ରେନ୍ ଟ୍ୟୁମର ଆଶଙ୍କା ଅଧିକ। ସେପଟେ ମାତ୍ର 3ରୁ 12 ବର୍ଷର ଶିଶୁ ଓ 40ରୁ 70 ବର୍ଷର ଲୋକଙ୍କଠାରେ ବ୍ରେନ୍ ଟ୍ୟୁମର ସମ୍ଭାବନା ଅଧିକ ରହିଛି ବୋଲି ଖବର ମିଳିଛି। ଅନ୍ୟପକ୍ଷରେ ମହିଳାଙ୍କ ତୁଳନାରେ ପୁରୁଷମାନଙ୍କଠାରେ ବ୍ରେନ୍ ଟ୍ୟୁମର ଅଧିକ ଆଶଙ୍କା ରହିଛି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ବର୍ଷ ପରେ ୟୁପିଆଇରେ ହେବ 90% ଡିଜିଟାଲ ପେମେଣ୍ଟ। ପ୍ରତିଦିନ କରାଯିବ କୋଟି କୋଟି ଟଙ୍କାର କାରବାର। କାରଣ ଭାରତୀୟ ଡିଜିଟାଲ ପେମେଣ୍ଟ ବଜାର ପରିମାଣ ଏବେ 50% ବୃଦ୍ଧି ପାଇଛି। ତା ସହିତ 2022-23 ଆର୍ଥିକ ବର୍ଷରେ ୟୁପିଆଇ ମାଧ୍ୟମରେ 103 ବିଲିୟନ କାରବାର କରାଯାଇଛି। 2026-27 ସୁଦ୍ଧା ଏହି କାରବାର 411 ବିଲିୟନ ଡଲାରକୁ ବୃଦ୍ଧି ପାଇବ। ଅର୍ଥାତ୍ 2027 ପରେ ଦେଶରେ ସମସ୍ତେ ଡିଜିଟାଲ ପେମେଣ୍ଟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଜଳୁଛି, ଉପକୂଳରେ କାଳବୈଶାଖୀ। ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ତାହା ସହିତ ଟିଟଲାଗଡ଼, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି। କିନ୍ତୁ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2023 ଫାଇନାଲ ଆଗରେ ବର୍ଷା ସାଜିଲା ବାଧକ। ଆଜି ଖେଳାଯିବ ଫାଇନାଲ ମ୍ୟାଚ୍। କାରଣ ଆସନ୍ତାକାଲି ରବିବାର ଫାଇନାଲ ମ୍ୟାଚ୍ ହେବାକୁ ଥିଲା, କିନ୍ତୁ ବର୍ଷା କାରଣରୁ ମ୍ୟାଚ୍ ହୋଇପାରିନଥିଲା। ଫଳରେ ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ ଦୁଇ ନାମ ଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମ୍ସ ପୋର୍ଟାଲରେ ଦଶମ ପାସ୍ କରିଥିବା ପରୀକ୍ଷାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି। ଏହି ଆବେଦନ ପ୍ରକ୍ରିୟା ଜୁନ୍ ମାସ 20 ତାରିଖ ଯାଏଁ ଚାଲିବ। ଜୁନ୍ 28ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। ସେହିପରି ଜୁନ୍ 29ରୁ 5 ଜୁଲାଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଜୁଲାଇ 14ରୁ 17 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ ଏବଂ ଜୁଲାଇ 19 ତାରିଖରେ ସ୍ପଟ୍ ଆଡ଼ମିସନ୍ ପାଇଁ ତାଲିକା ପ୍ରକାଶ ପାଇବ। 19ରୁ 21 ତାରିଖ ଅନଲାଇନରେ ହେବ ଚଏସ୍ ଲକିଂ ଏବଂ ଜୁଲାଇ 29ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଇସ୍ରୋରେ ଖାଲି ପଡ଼ିଛି ଅନେକ ପଦବୀ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବାର ଶେଷ ତାରିଖ ଜୁନ୍ ମାସ 14 ରହିଛି। ଏଥିପାଇଁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀମାନେ। ଏଥିପାଇଁ ଆପଣଙ୍କୁ ଇସ୍ରୋର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ଖୁସି ଖବର। ଆଜିଠୁ ନବୀନ ପଟ୍ଟନାୟକ ଆରମ୍ଭ କରିବେ ମୋ ଘର ଯୋଜନା। ଗରିବ ଲୋକଙ୍କୁ ମିଳିବ ପକ୍କା ଘର। ସେପଟେ ଆଜି କ୍ୟାବିନେଟ୍ ବୈଠକ ବସିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତୋଟି ପ୍ରସ୍ତାବ ଉପରେ ମୋହର ମାରିବେ। ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ନିଜସ୍ୱ ଯୋଜନା ମୋ ଘରକୁ ନେଇ ଘୋଷଣା କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଏନେଇ ସରକାରଙ୍କ ପକ୍ଷରୁ ବିଶେଷ ସୂତ୍ରରୁ ଖବର ମିଳିଛି। ଏହି ଯୋଜନା ଅନ୍ତର୍ଗତ ସମସ୍ତ ଖର୍ଚ୍ଚ ନବୀନ ସରକାର ବହନ କରିବେ। ଏହି ଯୋଜନାରେ ନୂଆ ଘର ନିର୍ମାଣ, ଘର ସମ୍ପ୍ରସାରଣ, ପୁନଃ ନିର୍ମାଣ ଓ ଅଧା କାମକୁ ସମ୍ପୂର୍ଣ୍ଣ କରାଯିବ। ଅର୍ଥାତ୍ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ବିଜୁ ପକ୍କା ଘର ଯୋଜନାରେ ପକ୍କା ଘର ମିଳୁନଥିଲା, ଏବେ ସେମାନଙ୍କ ପାଇଁ ଆସିଛି ଖୁସି ଖବର। ନବୀନ ସରକାର ଏବେ ମୋ ଘର ଯୋଜନା ଆରମ୍ଭ କରିବେ। ଏହି ଯୋଜନା ମାଧ୍ୟମରେ ପୁଣି ଥରେ ଲୋକଙ୍କୁ ପକ୍କା ଘର ମିଳିବ। ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କିଛି ନା କିଛି ଯୋଜନା କରି ଲୋକଙ୍କୁ ବହୁତ କିଛି ବେନିଫିଟ୍ ଦେଉଛନ୍ତି। ଏବେ ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରି ରାଜ୍ୟ ସରକାର ଆରମ୍ଭ କରିବେ ମୋ ଘର ଯୋଜନା। ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନି, ସେମାନଙ୍କୁ ଏବେ ମୋ ଘର ଯୋଜନାରେ ଘର ଯୋଗାଇ ଦେବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଓଡ଼ିଶାବାସୀଙ୍କ ପାଇଁ ଏବେ ଡବଲ ଖୁସି ଖବର। ଗୋଟିଏ ପଟେ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ, ପୁଣି ଯେଉଁମାନଙ୍କୁ ମିଳୁନି ସେମାନଙ୍କୁ ମୋ ଘର ଯୋଜନାରେ ଘର ମିଳିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଶ୍ରମିକଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ନୂଆ ସଂସଦ ଭବନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରର ବାସିନ୍ଦା ପୁରଞ୍ଜନ ଦଳାଇଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାମ ଲେଖା ପୂର୍ବରୁ ନବୀନ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। 76 ଯୁକ୍ତ 2 କଲେଜରେ କଟକଣା ଲାଗିଲା। ସେପଟେ ଓଡ଼ିଶାର 76ଟି ଯୁକ୍ତ 2 କଲେଜରେ ନାମ ଲେଖା ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଲଗାତାର 2 ବର୍ଷ ଧରି ଜଣେ ବି ଛାତ୍ରଛାତ୍ରୀ କଲେଜଗୁଡ଼ିକରେ ନାମ ଲେଖାଇ ନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଚାଷୀ ଭାଇ, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କିଷାନ ଟଙ୍କା। ଆସିଲା ନୂଆ ଲିଷ୍ଟ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ ଜୁନ 23 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2000 ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ସୂଚନା ଆସିଛି। କାରଣ ଗରିବ ଚାଷୀଙ୍କର ଉନ୍ନତି ପାଇଁ ମୋଦି ସରକାର 2019 ମସିହାରୁ ଆରମ୍ଭ କରିଥିଲେ କିଷାନ ଯୋଜନା। ଏହି ଯୋଜନାରେ କେବେ ଟଙ୍କା ମିଳିବ, ସେ ନେଇ ଲୋକମାନେ ଆଶା ବାନ୍ଧି ରଖିଥିଲେ। ଏବେ ସେମାନଙ୍କର ଆଶା ପୂରଣ ହୋଇଛି। ଜୁନ 23 ତାରିଖରେ 14ତମ କିସ୍ତିର 2000 ମିଳିବ। ଏଥିପାଇଁ ଆପଣ pmkisan.gov.in ଯାଇ ନିଜର ନୂଆ ଲିଷ୍ଟରେ ନାମ ଅଛି କି ନାହିଁ ଦେଖିପାରିବେ।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ, ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ଖବର, ଆଜିଠୁ 3 ଦିନିଆ ସିଙ୍ଗାପୁର ଗସ୍ତରେ ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଇ 29ରୁ 31 ପର୍ଯ୍ୟନ୍ତ ସିଙ୍ଗାପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାହା ସହିତ ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହେଲେ ସାବରକର, ବାଦ ପଡ଼ିଲେ ମହାତ୍ମା ଗାନ୍ଧୀ। ବିଶ୍ୱବିଦ୍ୟାଳୟ ନିଷ୍ପତ୍ତିକୁ ବିରୋଧ କଲେ ଅଧ୍ୟାପକ। କାରଣ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସ୍ନାତକ କଳା ବିଏ ପାଠ୍ୟକ୍ରମରେ ଥିବା ମହାତ୍ମା ଗାନ୍ଧୀଙ୍କର ଏକ ବିଷୟକୁ ବାଦ ଦିଆଯାଇଛି। ବିଏ ରାଜନୀତି ବିଜ୍ଞାନ ଅନର୍ସ ପାଠ୍ୟକ୍ରମରେ ଥିବା ପଞ୍ଚମ ପେପରରୁ ଏହି ଗାନ୍ଧୀଙ୍କ ବିଷୟକୁ ବାଦ ଦିଆଯାଇଥିବା ବେଳେ ଏହି ସ୍ଥାନରେ ହିନ୍ଦୁତ୍ୱ ବିଚାରକ ବିନାୟକ ଦାମୋଦର ସାବରକରଙ୍କ ସମ୍ପର୍କିତ ଏକ ବିଷୟକୁ ସାମିଲ କରାଯାଇଥିବାର ଖବର ମିଳିଛି। ତାହା ସହିତ ଗାନ୍ଧୀଙ୍କ ଚାପ୍ଟରକୁ ସପ୍ତମ ସେମିଷ୍ଟାରରେ ସ୍ଥାନ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 21 ଦେଶ ଉପରେ ଲାଗିବନି ଏଞ୍ଜଲ ଟିକସ, ତାଲିକାରୁ ବାଦ ପଡ଼ିଲେ ଏହି ତିନି ଦେଶ। ସେପଟେ ୟୁଏସ୍, ୟୁକେ, ଜର୍ମାନୀ, ଫ୍ରାନ୍ସ ସମେତ 21ଟି ଦେଶ ଭାରତୀୟ ଷ୍ଟାର୍ଟଅପ୍ ଗୁଡ଼ିକୁ ଯୋଗାଣ କରୁଥିବା ପାଣ୍ଠି ଉପରେ ଲାଗିବନି ଏଞ୍ଜେଲ ଟିକସ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ତାଲିକାରେ ନାହାନ୍ତି ସିଙ୍ଗାପୁର, ମରିସସ୍ ଏବଂ ନେଦରଲାଣ୍ଡ ବୋଲି ଖବର ମିଳିଛି। 2022ରେ ଏହି ଦେଶଗୁଡ଼ିକରୁ ଭାରତକୁ ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ଆସିଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏହି ଖବର, ଚାଉଳ ନେବା ପାଇଁ ଧାଡ଼ିରେ ଠିଆ ହୋଇଥିବା ବେଳେ ବୃଦ୍ଧାଙ୍କ ମୃତ୍ୟୁ ଘଟିଲା, ସରକାରଙ୍କ ଉପରେ ଲୋକ ଉଠାଇଲେ ପ୍ରଶ୍ନ। ସେପଟେ ରାସନ ଚାଉଳ ନେବା ପାଇଁ ଧାଡ଼ିରେ ଠିଆ ହୋଇଥିବା ବେଳେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅଧୀନ ରଙ୍ଗାମାଟିଆ ପଞ୍ଚାୟତର ହୃଦରାମପୁର ଗ୍ରାମରେ ବୋଲି ଖବର ମିଳିଛି। ମୃତକ ହେଲେ ରୁଆରଗୋଡ଼ା ଗ୍ରାମର ଯୋଗୀ ନାୟକଙ୍କ ସ୍ତ୍ରୀ ବିଳାସ ନାୟକ ବୋଲି ଖବର ମିଳିଛି। ସରକାରଙ୍କ ଉପରେ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି, କାରଣ ଅନ୍ୟ ରାଜ୍ୟର ସରକାର ଯେଭଳି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସରକାର ରାସନ ଚାଉଳ ଲୋକଙ୍କ ଘରେ ଘରେ ପ୍ରଦାନ କରୁଛନ୍ତି, କିନ୍ତୁ ଏବେ ଓଡ଼ିଶା ସରକାର ଏଭଳି ନିୟମ ଜାରି କରିବା ପାଇଁ ଲୋକମାନେ ଦାବି କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବାହାର ରାଜ୍ୟ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ଘରେ ଘରେ ଚାଉଳ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଚାଷୀଙ୍କ ଧାନ ଉଠାଉନାହିଁ ପ୍ରଶାସନ, ଲୋକେ ଛାନିଆ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ କଚ୍ଛପ ଗତିରେ ଚାଲିଛି ଧାନ ସଂଗ୍ରହ। ଦିନକୁ 1200 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରଥମ 3 ଦିନରେ ମାତ୍ର ସଂଗୃହୀତ ହୋଇଛି 600 କ୍ୱିଣ୍ଟାଲ, ଯାହାରି ଫଳରେ ଚାଷୀମାନେ ଏବେ ଧାନ କେଉଁଠି ବିକ୍ରୟ କରିବେ ତାକୁ ନେଇ ପ୍ରଶ୍ନ ଉଠିଥିବାର ଖବର ଆସିଛି। ଏହି ଖବର, ପଞ୍ଚମ ପାଳି ସରକାରର ପଞ୍ଚମ ବର୍ଷ ଆରମ୍ଭର ପ୍ରଥମ ଦିନରେ ନବୀନ ପଟ୍ଟନାୟକ କରିବେ ବଡ଼ ଘୋଷଣା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସେପଟେ ନବୀନ ସରକାର ନିର୍ବାଚନ ବର୍ଷକୁ ପ୍ରବେଶ କରୁଥିବାରୁ ଏହି କ୍ୟାବିନେଟରେ ବଡ଼ ଘୋଷଣା କରିବେ ବୋଲି ଖବର ମିଳିଛି। କାରଣ ଆଜିକୁ 4 ବର୍ଷ ପୂର୍ବେ ଆଜିର ଦିନରେ ବିଜେଡ଼ି ସରକାର ଗଠନ କରିଥିଲା। ଆଜି ପଞ୍ଚମ ବର୍ଷର ପ୍ରଥମ ଦିନ ପାଳନ କରୁଛି ବିଜୁ ଜନତା ଦଳ। ଆଗାମୀ ଦିନରେ 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ଆସୁଛି। ନିର୍ବାଚନ ପୂର୍ବରୁ ଆଜି ଗରିବ ଲୋକଙ୍କ ପାଇଁ ବଡ଼ ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।